ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବେ ଜୋଜୋବା ଚାଷର ପଦ୍ଧତି ଏବଂ ପ୍ରଣାଳୀ ସମ୍ପର୍କରେ। ହଁ ଆଜ୍ଞା, ଜୋଜୋବା ଯାହାକୁ ତେଲ, ଅଠା ଇତ୍ୟାଦି ଶିଳ୍ପ କ୍ଷେତ୍ରରେ ବ୍ୟବହାର କରାଯାଏ, ଆଉ ଏହି ଚାଷରେ ରହିଛି ଅସମ୍ଭାଳ ଲାଭ। ତେବେ ଚାଷୀ ଭାଇମାନଙ୍କୁ ଆଜି ଆମେ ଆପଣଙ୍କୁ କହିବୁ ଏହି ଜୋଜୋବା ଚାଷର କ'ଣ ରହିଛି ପଦ୍ଧତି, ପ୍ରଣାଳୀ, କିସମ ଏବଂ କେଉଁଭଳି ଜଳବାୟୁରେ ଏହାକୁ ଚାଷ କରାଯାଇପାରିବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜିକାଲି ଜୋଜୋବା ଚାଷ ଉପରେ ଗୁରୁତ୍ୱ ଆରୋପ କରାଯାଉଛି। ଜୋଜୋବା ହେଉଛି ଏକ ବିଦେଶୀ ଗଛ, ଯାହାକି ମେକ୍ସିକୋ, କାଲିଫର୍ଣ୍ଣିଆ ଏବଂ ଏରିଜୋନାର ସୋନାରନ୍ ମରୁଭୂମିରେ ଉପଲବ୍ଧ ହୁଏ। ଏହି ଅଞ୍ଚଳର ପଥୁରିଆ ଓ ଗୋଡ଼ି ଜମିରେ ଏହା ପ୍ରାକୃତିକ ଉପାୟରେ ଉତ୍ପନ୍ନ ହୁଏ। ଏହି ଗଛଗୁଡ଼ିକ ଖୁବ୍ ଦୀର୍ଘାୟୁ ଏବଂ ଏହା ସର୍ବଦା ସବୁଜ ଦେଖାଯାଉଥାଏ ଓ ଖୁବ୍ ଧୀରେ ଧୀରେ ବଢ଼େ। 3ରୁ 5 ମିଟର ପର୍ଯ୍ୟନ୍ତ ଏହାର ଉଚ୍ଚତା ବୃଦ୍ଧି ପାଏ। ଏହା ହେଉଛି ଗୋଟିଏ କିସମର ଗଛ। ଭିନ୍ନ ଭିନ୍ନ ଗଛରେ ଅଣ୍ଡିରା ଓ ମାଇ ଫୁଲ ଫୁଟେ। ଅଣ୍ଡିରା ଫୁଲଗୁଡ଼ିକ ସର୍ବଦା ପେନ୍ଥା ଆକାରରେ ଫୁଟେ, ଯାହାର ସଂଖ୍ୟା ହେଉଛି ପ୍ରାୟ 7ରୁ 36 ପର୍ଯ୍ୟନ୍ତ। କିନ୍ତୁ ଡାଳର ଗୋଟିଏ ଗଣ୍ଠିରୁ ମାତ୍ର ଗୋଟିଏ ମାଇ ଫୁଲ ଫୁଟେ। ଏହି ଫୁଲ ପ୍ରାୟ ଡିସେମ୍ବର ଜାନୁଆରୀ ମାସରେ ଫୁଟେ, ଯେଉଁଥିରେ କି ମେ ଜୁନ୍ ମାସ ପର୍ଯ୍ୟନ୍ତ ମଞ୍ଜି ତିଆରି ହୋଇଥାଏ। ଏହାର ମଞ୍ଜି ଲମ୍ବା, ଗୋଲକାର ଓ ଚେପ୍ଟା ହୋଇଥାଏ। ଏହାର ମଞ୍ଜିଗୁଡ଼ିକର ପ୍ରାୟ ଶତକଡ଼ା 45ରୁ 55 ଭାଗ ତେଲ ଉତ୍ପାଦନ କରାଯାଇପାରେ। ଏହି ତେଲ ଉଚ୍ଚ ତାପକ୍ରମ, ଅତ୍ୟଧିକ ଚାପ ପ୍ରଭାବକାରୀ ମେସିନ୍ ଗୁଡ଼ିକର ଗିଅର ଆଦିରେ ବ୍ୟବହାର ହୁଏ। ପ୍ରସାଧନ ସାମଗ୍ରୀ, ଉତ୍ପାଦନ ଶିଳ୍ପ ଓ ଅଠା ଆଦି ତିଆରି କ୍ଷେତ୍ରରେ ଏହି ତେଲ ବ୍ୟବହାର କରାଯାଏ। ତେବେ ଆସନ୍ତୁ ଏବେ ଆଲୋଚନା କରିବା ଏହି ଚାଷରେ ଜଳବାୟୁ, ମୃତ୍ତିକା, ସାର ଏବଂ ରୋଗପୋକ ସମ୍ପର୍କରେ। ପ୍ରଥମେ ଆସନ୍ତୁ ଜଳବାୟୁ ବିଷୟରେ ଆଲୋଚନା କରିବା। ଏହି ଗଛର ମରୁଡ଼ି ସହନଶୀଳ କ୍ଷମତା ରହିଛି। କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଏହାକୁ ଚାଷ କରାଯାଇପାରିବ। ବାୟୁମଣ୍ଡଳର ଉତ୍ତାପ 5ରୁ 47 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଥିଲେ ଏହା ବଢ଼ିବାରେ ଅସୁବିଧା ହୁଏ ନାହିଁ। ଆସନ୍ତୁ ଏବେ ଦେଖିବା ଏହି ଚାଷ ପାଇଁ କ'ଣ ମୃତ୍ତିକାର ଆବଶ୍ୟକତା ରହିଛି। ମଟାଳ, ଚିକିଟା ଓ ଜଳ ଭରି ରହିଥିବା କ୍ଷେତ ବ୍ୟତୀତ ଭଲ ଭାବରେ ଜଳ ନିଷ୍କାସନ ହୋଇଯାଉଥିବା ସବୁ ପ୍ରକାର ଜମି, ଏପରିକି ଗୋଡ଼ିଆ, ପଥୁରିଆ ତଥା ଏପରି ଜମି ଯାହାର pH 5ରୁ 8 ପର୍ଯ୍ୟନ୍ତ ହୁଏ, ସେଠାରେ ମଧ୍ୟ ଏହାର ଚାଷ କରାଯାଇପାରିବ। ଖାର ପାଣି ମଧ୍ୟ ଏହା ସିଞ୍ଚନ ପାଇଁ ଉପଯୁକ୍ତ ବୋଲି ପ୍ରମାଣିତ ହୋଇଛି। ଆସନ୍ତୁ ଏବେ ଜାଣିବା ମଞ୍ଜି ଲଗାଇବାର ସମୟ ଓ ବିଧି କ'ଣ ରହିଛି। ମଞ୍ଜିରୁ ଚାରା ପ୍ରସ୍ତୁତ କରାଯାଇ ଜୋଜୋବାକୁ ଲଗାଯାଇଥାଏ। 1 ଏକର ଜମିରେ ପ୍ରାୟ 2ରୁ 3 କିଲୋଗ୍ରାମର ମଞ୍ଜି ଦରକାର ହୋଇଥାଏ। ଡାଳ କଲମୀ ଦ୍ୱାରା ମଧ୍ୟ ଏହାର ବଂଶ ବିସ୍ତାର କରାଯାଇପାରିବ। ଜୁଲାଇ ମାସରେ ଚାରାଗୁଡ଼ିକ ଲଗାଯାଏ। ଧାଡ଼ିକୁ ଧାଡ଼ି 4 ମିଟର ଓ ଗଛକୁ ଗଛ 1 ମିଟର ଦୂରତାରେ ଗଛ ଲଗାଇବାକୁ ହେବ। ଗୋଟିଏ ସ୍ଥାନରେ 2ଟି କରି ଗଛ ପୋତିବାକୁ ପଡ଼ିବ। ତେଣୁ 1 ଏକର ଜମିରେ ଲଗାଇବା ପାଇଁ ପ୍ରାୟ 2000 ଗଛ ଦରକାର ପଡ଼ିଥାଏ। ତେବେ ଏହି ଚାଷରେ କ'ଣ ରହିଛି ସାର ପ୍ରୟୋଗ? ପ୍ରଥମ ବର୍ଷ ଏକର ପ୍ରତି 30 କିଲୋଗ୍ରାମର ଯବକ୍ଷାର ଓ 15 କିଲୋଗ୍ରାମର ଫସ୍ଫରସ୍ ଦରକାର ହୁଏ। ଏହି ସାର ପାଇବା ପାଇଁ 66 କିଲୋଗ୍ରାମର ୟୁରିଆ, 94 କିଲୋଗ୍ରାମର ସିଙ୍ଗଲ ସୁପର ଫସ୍ଫେଟ୍ ଦରକାର ପଡ଼ିବ। ଏହା ବଦଳରେ ଆପଣ ଏକର ପ୍ରତି 54 କିଲୋଗ୍ରାମର ଗ୍ରମର ଓ 33 କିଲୋଗ୍ରାମର ୟୁରିଆ ବ୍ୟବହାର କରିପାରିବେ। ସାର ପରିମାଣରେ ଏକର ପ୍ରତି 6 କିଲୋଗ୍ରାମର ଯବକ୍ଷାର, 3 କିଲୋଗ୍ରାମର ଫସ୍ଫରସ୍ ବଢ଼ାଇବାକୁ ପଡ଼ିବ। ଗଛ 6 ବର୍ଷର ହୋଇଗଲେ ଏକର ପିଛା 60 କିଲୋଗ୍ରାମର ଯବକ୍ଷାର ଓ 30 କିଲୋଗ୍ରାମର ଫସ୍ଫରସ୍ ପ୍ରୟୋଗ କରିବାକୁ ପଡ଼ିବ। ଏହି ସାର ପାଇବା ପାଇଁ 132 କିଲୋଗ୍ରାମର ୟୁରିଆ, 188 କିଲୋଗ୍ରାମର ସିଙ୍ଗଲ ସୁପର ଫସ୍ଫେଟ୍ ଦରକାର ହୋଇଥାଏ। ଆଉ ଏହା ବଦଳରେ 108 କିଲୋଗ୍ରାମର ଗ୍ରମର ଓ 66 କିଲୋଗ୍ରାମର ୟୁରିଆକୁ ବ୍ୟବହାର କରାଯାଇପାରିବ। ଏସବୁ ସାରକୁ ଦୁଇ ଭାଗ କରି ଥରେ ଜୁଲାଇ ମାସରେ ଆଉ ଥରେ ଫେବୃଆରୀ ମାସରେ ଆପଣ ପ୍ରୟୋଗ କରିବା ଆବଶ୍ୟକ। ଜୋଜୋବା ଚାଷରେ ଜଳସେଚନ। ଜୋଜୋବାର ଚାରାଗୁଡ଼ିକ ଜଳ ବିନା ମଧ୍ୟ ବଞ୍ଚିପାରିବେ, କିନ୍ତୁ ଏଭଳି ପରିସ୍ଥିତିରେ ଉତ୍ପାଦନ ଆଦୌ ହେବ ନାହିଁ କହିଲେ ଚଳେ। ତେଣୁ ଅଧିକ ଉତ୍ପାଦନ ପାଇଁ ଆପଣଙ୍କୁ ଜଳସେଚନର ଆବଶ୍ୟକତା ରହିଛି। ଯେଉଁଠି ଜଳର ଅଭାବ ଅଛି, ସେଠାରେ ଅନ୍ତତଃ ଫୁଲ ଧରିବା ବେଳେ ଓ ଫଳ ବା ମଞ୍ଜି ପାଚିବା ପର୍ଯ୍ୟନ୍ତ ପ୍ରତି 15 ଦିନ ଅନ୍ତରରେ ଜଳସେଚନ କରାଯିବା ଆବଶ୍ୟକ।
ଚାରା ରୋପଣର ପ୍ରାରମ୍ଭିକ ଅବସ୍ଥାରେ ବା ଚାରା ରୋପଣର 2 ବର୍ଷ ପର୍ଯ୍ୟନ୍ତ ଜମିକୁ ଯଥେଷ୍ଟ ମାତ୍ରାରେ ଓଦା ରଖିବା ଲାଗି ଅଳ୍ପ ମାତ୍ରାରେ ଆପଣ ଜଳ ମଡ଼ାଇ ପାରିବେ। ଆସନ୍ତୁ ଏବେ ଅମଳ ଲାଭ ବିଷୟରେ ଆମେ କଥାବାର୍ତ୍ତା ହେବା। ତେବେ ଭଲ ଭାବରେ ଆପଣ ଚାଷ କଲେ ଏକର ପ୍ରତି ଆପଣଙ୍କୁ 10 କୁଇଣ୍ଟାଲ ମଞ୍ଜି ଅମଳ ହୋଇପାରିବ। ଥରେ ଲଗାଇଲେ।